ଲଲୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା ନମସ୍ତୁ ଗୁରୁସତାୟୈ ଶ୍ରଦ୍ଧା ପ୍ରଜ୍ଞାଯୁତା ଚୟା ଶ୍ରଦ୍ଧା ପ୍ରଜ୍ଞାଯୁତା ଚୟା। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗର୍ବ ଭାଙ୍ଗିଲା।
ଆଜ୍ଞା, କାହାର?
ଆଚ୍ଛା, କାହାର ଗର୍ବ ଭାଙ୍ଗିଲା ଆମେ କାହାଣୀ ଶୁଣିବା। କାହାର ଏତେ ଗର୍ବ ଥିଲା? ଅନେକ ଲୋକ ତ ଗର୍ବ ଭାଙ୍ଗିଛି, କିନ୍ତୁ ଆଜି ଆମେ ଯେଉଁ କାହାଣୀ କହିବାକୁ ଯାଉଛୁ, ଏ କାହାଣୀ ଭିତରେ ଶୁଣିଲେ ଜାଣିବା କାହାର ଗର୍ବ ଥିଲା, ତାକୁ ଭାଙ୍ଗିବା ପାଇଁ ଭଗବାନ କେମିତି କାହାକୁ ପଠେଇଲେ, ଶୁଣିବା ଏ କାହାଣୀ ଦ୍ୱାରା।
ଆଜ୍ଞା।
ପ୍ରଥମେ ଆଗେ ଇଏ ଗର୍ବ ଥିଲେ ଭଗବାନ କ'ଣ କରନ୍ତି? ସହିପାରନ୍ତି ନାହିଁ। କହୁଛନ୍ତି, ଗରବ ଅଟଇ ସଦା ବିଷ କୁମ୍ଭ ପରି, ଗରବକୁ କେବେ ସହି ନ ପାରନ୍ତି ହରି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅତି ଗର୍ବ କରି ଲଙ୍କା ରାବଣ ମରିଲା, ଅତି ଅଭିମାନେ ଦୁର୍ଯ୍ୟୋଧନ ନାଶ ଗଲା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବାସ୍ତବରେ ଗର୍ବ ଅତି ହେଲାରୁ ରାବଣ ମରିଥିଲା, ଦୁର୍ଯ୍ୟୋଧନ ବି ମରିଥିଲା। ଆଜ୍ଞା, ଯିଏ ବି ଗର୍ବ କରିଛନ୍ତି, ଅହଙ୍କାର କରିଛନ୍ତି, ଆପଣ ଦେଖନ୍ତୁ, ବେଲୁନଟାକୁ ଯେତେବେଳେ ଆପଣ ପବନ ଦେବେ, ସେ କ'ଣ କରିବ?
ଫୁଲିବ ଆଜ୍ଞା।
ଅତି ଫୁଲିଲେ କ'ଣ ହବ?
ଫାଟିଯିବ।
ବାସ୍, ଠିକ୍ ସେମିତି ଗର୍ବଟା ଅହଙ୍କାରକୁ ଆଉ ଟିକେ ପ୍ରୋତ୍ସାହନ ଦେଲା। କହିଲେ ହଁ, ଗର୍ବ ଥରେ ଆସିଗଲେ ଅହଙ୍କାର ବଢ଼ିଗଲା, ଅହଙ୍କାର ବଢ଼ିଗଲେ ଏତେ ଆପଣଙ୍କୁ ସେଇ ଯେଉଁ ଗୋଟେ କୂଅ ଭିତରେ ବେଙ୍ଗ ଥିଲା ଭଳି, ସେ ବେଙ୍ଗ କେମିତି ତା ଅହଙ୍କାର ବଶତଃ ନିଜର କହିଲେ ମୁଁ କଣ କୂଅଠାରୁ ଆହୁରି ବଡ଼, ଅହଙ୍କାର କରୁ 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 ବେଙ୍ଗର ଶରୀର ବି ଫାଟିଗଲା। ଠିକ୍ ସେମିତି ମହିଷଧ୍ୱଜ ରାଜା, ରାଜା ମହିଷଧ୍ୱଜଙ୍କର ଏତେ ଗର୍ବ, ଏତେ ଅଭିମାନ, ଏତେ ଅହଙ୍କାର ଅଛି, ପ୍ରଜାମାନଙ୍କୁ ଡରେଇକି ରଖିଛନ୍ତି। ଏଇ ଯାହା ମୁଁ କହିବି ସେଇଆ କରିବ, କେହି ଯଦି ପ୍ରତିବାଦ କରୁଥିଲେ ଦିଅ ତାଙ୍କୁ ଧରି ଆଣିକି ବାନ୍ଧ, ପିଟ।
ତେ ନୃଶଂସ।
ପୁରା ରାଜା ମାନେ ଡନ୍, ମାନେ ସେ ସମସ୍ତଙ୍କୁ ଡରେଇକି ରଖୁଥିଲେ। ଲୋକମାନେ ବାଧ୍ୟ ହେଇକିରି ଆଜ୍ଞା ହଜୁର କହୁଥିଲେ, ଆଜ୍ଞା ଯାହା କହିଲେ ଆଜ୍ଞା ହଜୁର। ଆଉ ଯେଉଁ ଲୋକମାନେ ଆଜ୍ଞା ଟିକେ ବେଶୀ ମାଖନ ଟିକେ ମାରନ୍ତି, ଟିକେ ତେଲ ମାରନ୍ତି, ଆଜ୍ଞା ଭୁଲକୁ ବି ଠିକ୍ କହନ୍ତି, କାହିଁକି କିଛି ଲୋକଙ୍କର ଆଦତ ସେମିତି ଥାଏ।
ଆଜ୍ଞା।
ତେଣୁ ସିଏ କ'ଣ କରିଛନ୍ତି, ଆଜ୍ଞା ଆପଣ ଯାହା କରୁଛନ୍ତି ନା ପୁରା କାମ ତ ଏକା, ଆଉ ରାଜା ଭିତରେ ତ ଆପଣ ହୀରା। ଆଉ ରାଜା ଟିକେ ଆଉ ଫୁଲି ଯାଆନ୍ତି, ଓହ ତାକୁ ଟିକେ ଗୋଟେ ଦେଇଦିଅ, ଉପହାର ଗୋଟେ ଦେଇଦିଅ, ମୋତେ ସେ ପ୍ରଶଂସା କରିଛି। ଏମିତି ସେ ରାଜା ତାଙ୍କର ମନ ସବୁବେଳେ ମୋତେ ଲୋକମାନଙ୍କୁ ସେ ଦଣ୍ଡିତ କରି ରଖିଥାନ୍ତି, କାହାକୁ ବି ମୁଣ୍ଡ ଉଠେଇକିରି କଥାବାର୍ତ୍ତା କରିବାକୁ ଦିଅନ୍ତିନି। ଛୋଟବେଳୁ ଯେତେବେଳେ ସେ ରାଜକୁମାର ଥିଲେ, ତାଙ୍କ ବାପା ବି ସେମିତି ଥିଲେ। ବାପା ଶିଖେଇ ଦେଇ ଯାଇଛନ୍ତି, ବାପା ଦାଦା ସେଇ ରାଜବଂଶରେ ଯେତେ ଜଣ କହିଛନ୍ତି, ଏଇ ବାବା ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଅର୍ଥାତ୍ ଦୂରତ୍ୱ ରକ୍ଷା କରିବୁ। ଆଜି କରୋନାରେ ଯେମିତି 2 ଫୁଟର ଦୂରତା ରଖିବ, ନହେଲେ କ'ଣ ହେବ? କରୋନା ପଳେଇ ଆସିବ। ଦୂରତା ରହିଲେ ଆସିପାରିବନି।
ସେଇଟା ସିନା ଆଜ୍ଞା ଭଲ ପାଇଁ, ଏଇଟା କଣ ବଂଶଗତ ରୋଗ ତାଙ୍କର?
ଆଚ୍ଛା, ଆରେ ନାଇଁ, ସତରେ ଯଦି କରୋନା ଠାରୁ 2 ଫୁଟ ଦୂରରେ ରହିଲେ ହେଲା କରୋନା ଆସିବନି।
ଆମେ ତ ସେ ଦେଶଠାରୁ କେତେ ଦୂରରେ ଥିଲୁ, ସେ କେମିତି ପଳେଇ ଆଇଲା? ସେ ତ ପୁଣି କାହା ଦ୍ୱାରା ପଳେଇ ଆଇଲା? ଏ ରାଜାଙ୍କୁ କହିଛନ୍ତି ତମେ ଦୂରେଇକି ରହିବ। କ'ଣ ନା ଯେଉଁମାନେ ତଳ ସ୍ତରର ଲୋକ ତାଙ୍କୁ ସବୁବେଳେ ଡୋମିନେଟ୍ କରି ରଖିବ, ଅର୍ଥାତ୍ ତାଙ୍କୁ ସବୁବେଳେ ତୁମ ଆୟତ୍ତ ଭିତରେ ରଖିବ, ତାଙ୍କୁ କେତେବେଳେ ତୁମ ସମାସ୍କନ୍ଦରେ ବସେଇ ଦେବନି। ଏଇଟା ବି ଆଜିକାଲି କଳିଯୁଗରେ ହଉନି କି?
ଆଜ୍ଞା, ହଉଛି।
କ'ଣ ହଉଛି ନା ତୁମେ ଯଦି ସେ ଲୋକଙ୍କୁ ସାହସ ଦେଇଦେଲ, ସେ ତୁମ ଉପରେ ଚଢ଼ିକିରି କଥାବାର୍ତ୍ତା କରିବେ।
ହଉଛି ଆଜ୍ଞା, ହଉଛି।
ବାପା, କାକା, ଦାଦା, ଖୁଡ଼ି ସମସ୍ତେ ବୁଝେଇ ଦେଇଛନ୍ତି ଯେ ତୁମେ ସବୁବେଳେ ଦୂରତା ରକ୍ଷା କରିବ, ଲୋକମାନଙ୍କ ସହିତ ଏତେ ମିଶାମିଶି କରିବନି। ରାଜା ବୋଲି ପ୍ରଥମରେ ଆଗେ ଛାଟିଆ ମାରି ଲୋକଙ୍କୁ ଏମିତି ଡରେଇ ଦେଇଥିବ, ଲୋକ ଆଉ ଯେମିତି ପଦି ମୁହଁ କଥା କହିବେ ନାହିଁ, ତାହେଲେ ତୁମେ ରାଜସିଂହାସନ ବଢ଼ିଆକି ଚଲେଇପାରିବ। ଛୋଟ ଦିନଠାରୁ ଏ ନଟ ବଲ୍ଟୁ ସବୁ ଟାଇଟ୍ ହେଇଯାଇଛି, ଭାବି ଦେଇଛନ୍ତି ଏମିତି ହିଁ କରିବି। ତାଙ୍କ ଚରିତ୍ରକୁ, ତାଙ୍କ ବ୍ୟବହାରକୁ ସେ ସେମିତି ହିଁ ଗଠନ କରିଦେଇଛନ୍ତି। ଦିନକର କଥା କ'ଣ ହେଇଛି ନା ଧୃତବତ ଋଷି, ଧୃତବତ ତାଙ୍କର ନାଁ
ଧୃତବତ ଆଜ୍ଞା।
ଧୃତବ୍ରତ କ'ଣ କରିଛନ୍ତି ନା ସେ ତାଙ୍କରି ରାଜ୍ୟ ଦେଇକିରି, ମହିଷଧ୍ୱଜଙ୍କ ରାଜ୍ୟ ଦେଇକିରି ଯାଉଛନ୍ତି। ଭାବିଛନ୍ତି ସାଧାରଣତଃ ମୁନି ଋଷିମାନେ ଯେଉଁ ରାଜ୍ୟକୁ ଯାଆନ୍ତି କ'ଣ କରନ୍ତି, ଆଗେ ରାଜାଙ୍କୁ ଟିକେ ଦେଖା କରନ୍ତି। ରାଜାମାନେ ବି ମୁନି ଋଷିଙ୍କି ପାଛୋଟି ଆଣିବାର ପରମ୍ପରା ପ୍ରଥମରୁ ଅଛି। ତାଙ୍କର କାମ ହେଲା ବ୍ରାହ୍ମଣ, ମୁନି, ଋଷି, ଅତିଥି ଅଭ୍ୟାଗତକୁ ସେମାନେ ସମ୍ମାନ ଦେବେ,
ଗୋଟେ ସଂସ୍କାର ଆଉ।
ତେଣୁ ସେଥିପାଇଁ ସିଏ ଆସିକିରି ଖୋଜିଲେ ଆଗେ ରାଜା କେଉଁଠି ଅଛନ୍ତି। ରାଜା ଯେତେବେଳେ ଜାଣିଲେ ଧୃତବ୍ରତ ତାଙ୍କୁ ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆକିରି ଗୋଟେ ଘର ସାଜସଜା କରିଦେଲେ। କହିଲେ ଏଠି ଧୃତବ୍ରତ ଆସିଲେ ସେ ରହିବେ, ତାଙ୍କର ଦେଖାଶୁଣା କରିବେ। କିନ୍ତୁ ରାଜମହଲ ଭିତରେ ତାଙ୍କୁ ଦେଲେନି, କାରଣ ମନ ଭିତରେ ଅଛି ନା ମାୟାଟା ଅଛି, ତ ମୁଁ ମାୟାରେ ଜଡ଼ିତ। ଏଠି କୁହାଯାଇଛି ଯେ କର୍ମ ଫଳ ଯୋଗ କରେ ଅହଙ୍କାର ତା ବୋଲି ଧରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାହସ ଦମ୍ଭ ଗର୍ବେ ବୁଡ଼ି ବିବେକ ପଥ ମାନ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ କର୍ମଫଳ ଯୋଗ କରେ ଅହଙ୍କାର ତା ବୋଲି ଧରେ, ଯାହା କରୁଛି ଆକୁ ଆଉ କେହି କରୁନାହାନ୍ତି, ମୁଁ କରୁଛି ବୋଲି ଯିଏ କହେ ତା ଭିତରେ ଅହଙ୍କାର ଥାଏ। ତ ସବୁ କର୍ତ୍ତା ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ମୁଁ। ଆଜି ସେଇ ଭାବନା ମହିଷଧ୍ୱଜଙ୍କ ପାଖରେ ରହିଛି। ଆଜି ଏ ଗର୍ବ ଭାଙ୍ଗିବା ପାଇଁ ଭଗବାନ ଚିନ୍ତା କରୁଛନ୍ତି। କାହିଁକି ନା ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅହଙ୍କାରକୁ ଦେଲେ ସ୍ଥାନ ବିବେକ ହୁଅଇ ହରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜୟ ହୋ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଯେତେବେଳେ ରାଜା ହେଇକିରି ରାଜା କାନ୍ଧରେ କିଏ ଥାଏ ନା ମା ଲକ୍ଷ୍ମୀ ଥାଆନ୍ତି, ସେଇଠି ରାଜଲକ୍ଷ୍ମୀ ହେଇକିରି ଭଗବାନ ସ୍ୱୟଂ କହୁଛନ୍ତି, ଆରେ ରାଜାଟା ଯଦି ଏଠି ମନମାନି କରିବ, ରାଜାକୁ ତା ବାପା ମା ଯେମିତି କହିଦେଇ ଯାଇଛନ୍ତି, ଶିଖେଇ ଦେଇ ଯାଇଛନ୍ତି, ଯଦି ରାଜା କହୁଛି ଆରେ ପାଳନକର୍ତ୍ତା ମୁଁ, ସଂହାରକର୍ତ୍ତା ମୁଁ, ମୁଁ ହିଁ ଶିବ, ମୁଁ ହିଁ ବିଷ୍ଣୁ, ଯଦି ସିଏ ସବୁ ହେବ ତାହେଲେ ଅହଙ୍କାର ବଢ଼ିଗଲେ ଏ ରାଜ୍ୟର ଲୋକମାନେ ଯେତେବେଳେ ଅତିରୁ ଇତି ହେଇଯାଏ ଭଗବାନ ତା ପାଇଁ ଗୋଟେ ବ୍ୟବସ୍ଥା କରନ୍ତି। ସେଥିପାଇଁ ଭଗବାନ କ'ଣ କରିଛନ୍ତି ନା ଧୃତବ୍ରତ ଅନ୍ୟ ଜାଗାକୁ ଯିବା କଥା, ତାଙ୍କର ମତି ପରିବର୍ତ୍ତନ ହେଇ ଏଇ ଇଲାକାକୁ ପହଞ୍ଚିଛନ୍ତି। ଯେତେବେଳେ ଯାଇଛନ୍ତି ରାଜା ତାଙ୍କୁ ଆଉ ରାଜ ଉଆସ ପାଖାପାଖି ରଖିଲେନି। କହିଲେ ଯଦି ମୋ ଉଆସ ଭିତରେ ରଖିବି ଇଏ ସାଧୁ ଦୁନିଆ କଥାରେ ମୁଣ୍ଡ ଗଡ଼େଇବ, କେତେ ଦିନ ସାଧନା କରିବେ, କାହିଁ ଆସିଛନ୍ତି, ଆଙ୍କୁ କ'ଣ ରଖିବି। ଟିକେ ଛାଡ଼ିକିରି ଗୋଟେ ଘର ବଢ଼ିଆକିରି ସଫାସଫି କରିଦେଇ ସାଧୁଙ୍କୁ ରଖିଦେଲେ। ସାଧୁ ଯେତେବେଳେ ସେଇଠି ରହିଗଲେ, ମନ ଭିତରେ ଆଜ୍ଞା ବହୁତ ଲୋକଙ୍କର ଥାଏ ନା, ସାଧୁ ସନ୍ତକୁ ଦେଖିଲେ କିମ୍ବା କୌଣସି ଲୋକଙ୍କର ଗୋଟେ ଦୁଃଖ ଚାପି ହେଇ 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 ମନ ଭିତରେ ରହିଯାଇଥାଏ। ଯେତେବେଳେ ସୁଯୋଗ ପାଏ କାହାକୁ କହିବା ପାଇଁ ନା, ଗଳ ଗଳ କରି ସବୁ ଯାକ ଗାଳି ଦିଅନ୍ତି।
ଗାଳି ଦିଏ ଆଉ
ଆଜି କ'ଣ କରୁଛନ୍ତି, ଯେତେବେଳେ ଧୃତବ୍ରତ ରହିଗଲେ, ତାଙ୍କର ଅଟୋମେଟିକ ସ୍ୱଭାବ ବି ସେଇଆ, କାରଣ ସେ ସାଧୁ ହେଲା। ତାଙ୍କର ସାଧୁରେ ସାଧୁମାନେ ହେଲେ କହିଲେ ସେମାନେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେଇଭଳି ତାଙ୍କର ଭାବନା ରହିଲା ଅନ୍ୟର ଉପକାର କରିବା। ଯାହାକୁ ଦେଖିଲେ ଡାକିଲେ, ଆଇଲ, କ'ଣ ହେଲା? ପ୍ରଥମେ ଆଗେ ଷ୍ଟାର୍ଟ କଲେ କେଉଁଠି ନା ଯିଏ ଦରୁଆନ ଅଛି, ଯିଏ ଜଗିଛି। କହିଲେ ଆଇଲ। କହିଲେ କ'ଣ? କହିଲେ ତୁମଠାରୁ ରାଜାକୁ ଆଉ ଅଧିକ କିଏ ଜାଣିବ, ଏ ରାଜା କେମିତିଆ ଲୋକ? ସେଠି ଏପଟୁ ଦେଖିଲେ ସେପଟୁ ଦେଖିଲେ, କହିଲେ କେହି ନାହାନ୍ତି। କହିଲେ ନାଇଁ ଆଜ୍ଞା, ରାଜାଙ୍କର ଲୁଣ ଖାଉଛି, କାହିଁ ତାଙ୍କର ଗୁଣ କହିବି। ଯେତେବେଳେ ଜାଣିଲେ ଆଜ୍ଞା ଏତିକି କହିଦେଲେ, ସାଧୁ ପରା ସିଏ, ସେ ତ ସବୁ ବୁଝିପାରିଲା କଥା। ସେ କହିଲେ ଆଚ୍ଛା କିଛି ତ ଅଛି। କହିଲେ ଶୁଣ, ଆରେ ଯଦି ରାଜା ତାଙ୍କୁ ଭଗବାନ ଏଇ ପଦବୀଟା ଦେଇଛନ୍ତି, ରାଜା ତ ପୁଣି ପ୍ରଜାମାନଙ୍କୁ ପୁତ୍ରବତ ଭାବିବା ଦରକାର। କୁହନ୍ତୁ ରାଜାଙ୍କର ସ୍ୱଭାବ କ'ଣ? କିଛି ହେବନି, ମୁଁ ତମକୁ ଆଶୀର୍ବାଦ କରୁଛି, ତୁମେ ମହାନ ମଣିଷ ହବ, କିଛି ହେବନି, କୁହ। ନା ଜମା ଭଲ ଲୋକ ନୁହଁ। କହିଲେ ଆଉ? କହିଲେ ରାତି ପାଇଲେ ପ୍ରଜାମାନଙ୍କୁ ଏମିତି କରି ରଖିଛନ୍ତି ଆଜ୍ଞା, କେହି ମୁଣ୍ଡ ଉଠେଇ ତାଙ୍କ ସାମ୍ନାରେ କେହି କିଛି କହିପାରନ୍ତିନି, ଯାହାକୁ ଯାହା କହିବେ ଲୋକମାନେ ମାନିବେ। ଏତେ ଅତ୍ୟାଚାର ତାଙ୍କର ବଢ଼ିଗଲାଣି ଆଜ୍ଞା, ସେ ଅତ୍ୟାଚାରରେ ଆମେ ସମସ୍ତେ ପେଶି ହେଇଗଲୁ। ସାଧୁଙ୍କର ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିଗଲା। କହିଲେ ଆଚ୍ଛା ଠିକ୍ ଅଛି। ଧୀରେ ଧୀରେ ସକାଳୁ ସାଧୁ ଟିକେ ଉଠିଲେ, ବାହାରେ ଟିକେ ଚଲାବୁଲା କଲେ। ଭୋରୁ ଭୋରୁ ରାତି ସରିବା ପୂର୍ବରୁ ଯେତିକି ଜପ ସାରିଦେଲେ, ବାହାରକୁ ଟିକେ ବାହାରି ପଡ଼ିଲେ। ବୁଲିବା ଭିତରେ ନଅରକୁ ଗୋଟିଏ ପରିକ୍ରମା କରି ପଳେଇ ଆସିଲେ। ଯେତେବେଳେ ରାଜାଙ୍କ ଉଆସ ପାଖରୁ ପଳେଇ ଯାଇକରି ସହରକୁ ଟିକେ ପରିକ୍ରମା କରିଦେଇ ଆଇଲେ, ପରିକ୍ରମା କରୁ କରୁ ଲୋକମାନେ ଦେଖିଛନ୍ତି, ଯାହା ହଉ ଆଜି ପର୍ଯ୍ୟନ୍ତ ମୁଣ୍ଡ ଉପରେ କେହି ଜଣେ ଗୋଡ଼ ରଖି ରଖିକିରି ଚାପି ଚାପିକି ରଖିଥିଲା, ଆଜି କେହି ଜଣ ସାଧୁଙ୍କ ମୁହଁରୁ ଗୋଟେ ତେଜ ବାହାରୁଛି। ଦେଖିଦେଲେ କାହିଁକି କେଜାଣି ଆପଣାର ଆପଣାର ଲାଗୁଛି, କାରଣ ତାଙ୍କର ମନ ଭିତରେ ଅଛି ମୁଁ ପର ଉପକାର କରିବି। ଏଇଠି ଭାଗବତରେ କୁହାହେଇଛି, ଏ ପରୋପକାର ଯେ କରଇ ମାନବ ସେବା କରୁଥାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ମାନବ ସିଏରେ ଯଶ ପାଏ ସେ ସଂସାରରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ପର ଉପକାର କରେ ତାକୁ ମାନବ ସେବା ହିଁ ମାଧବ ସେବା ଦେଖାଯାଏ। ଲୋକମାନେ କ'ଣ କଲେ, ଧୀରେ ଧୀରେ ଆସି ପାଦ ତଳେ ପଡ଼ିଲେ। କହିଲେ ଆଜ୍ଞା ବହୁତ ଦୁଃଖରେ ଅଛୁ। କହିଲେ କ'ଣ? କିଏ କେଉଁ କଥା କହିଲା, ଆଜ୍ଞା ଝିଅଟା ବାହାଘର କରିପାରିନଥିଲି, ରାଜାଙ୍କୁ ସବୁଯାକ ସମ୍ପତ୍ତି ବାଡ଼ି ଦେଇକରି ଆଣିଥିଲି ଏତିକି ଟଙ୍କା, ଝିଅ ବାହାଘର ସରିଲା ଆଉ ରାଜା ଫେରେଇଲେନି, ଯିଏ ଯିବ କହିବା ପାଇଁ ମାରିଦେବେ ଆଜ୍ଞା, ଖାଇବାକୁ ନେଇ କିଏ କେତେ କଥା କହିଲେ। ଧୃତବ୍ରତ ଭାବିଲେ ମୁଁ ଆଉ ପଳେଇବି କ'ଣ, ମୁଁ ଯଦି ଆଇଛି ଇଏ ରାଜାକୁ ଠିକଣା ଭାଗରେ ତାକୁ ପହଞ୍ଚେଇକି ଯିବି, କାରଣ ଭଗବାନଙ୍କର ଇଚ୍ଛା କ'ଣ, ଭଗବାନ ସେଥିପାଇଁ ଲୋକଙ୍କୁ ପଠେଇଥାନ୍ତି। ଲୋକମାନେ ଯେତେବେଳେ ମାୟାରେ ଆଚ୍ଛନ୍ନ ହେଇପଡ଼ନ୍ତି, ମାୟା ତାଙ୍କୁ ଘେରି ବସେ, ସେ ଗୋଟେ ଭଲ ସଙ୍ଗ ତା ପାଖକୁ ପଠେଇଦିଅନ୍ତି, ଯା ତାକୁ ଗୋଟେ ଭଲ ମଣିଷ କରିଦେ। ସେଇଥିପାଇଁ କୁହାଯାଇଛି କ'ଣ ନା ମାୟାରେ ଆଚ୍ଛନ୍ନ ସେ ହୋଇ ମୋର ଭାବକୁ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ସଙ୍ଗ ସେ ପାଏ ଜାଣ, ତା ଜନ୍ମ ଦୁର୍ଲଭ ସେ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲେ ଇଏ ମାୟାରେ ଆଚ୍ଛନ୍ନ ହେଇଯାଇଛି, ତେଣୁ ତାର ଇଏ ଭଗବତ ଭାବକୁ ସେ ବୁଝିପାରିନି, ରାଜା କ'ଣ ତାର କର୍ତ୍ତବ୍ୟ କ'ଣ ସେ ବୁଝିପାରିଲା ନାହିଁ। କହିଲେ ତେଣୁ ମୁଁ ତା ପାଖକୁ ଗୋଟେ ଉଚ୍ଚ ସଙ୍ଗ ପଠେଇଲି। ସିଏ କିଏ ନା ଧୃତବ୍ରତ ଋଷିଙ୍କି ପଠେଇ ଦେଇଛନ୍ତି, ଯା ତୁମେ ତାଙ୍କୁ ବଦଳାଇ ଦେବ। କାହିଁକି ନା ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ହିଁ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ମୋର ଭକତ ସିଏ ତ ମୋର ମିତ୍ର ହିସାବରେ ମୁଁ ତାକୁ ପଠେଇଥିବି ସବୁ ଜାଗାକୁ ନା। ଆଜି ସେଇ କଥା ମଧ୍ୟ ଧୃତବ୍ରତଙ୍କ ମନରେ ଭିତରେ ଆସିଛି। କହିଲେ ଆଚ୍ଛା ଏ ରାଜା ଯଦି ଲୋକମାନଙ୍କୁ ଏମିତି କରି ରଖିଛନ୍ତି, ତ ମୋତେ କିଛି ଦିନ ରହିବାକୁ ପଡ଼ିବ। କହିଲେ ଠିକ୍ ଅଛି, ମୁଁ ସେଇ ଯେଉଁ ଘରେ ରହୁଛି ସେ ଘରେ ମୁଁ ସାଧନା କରୁଛି, ଯାହାର ଯାହା ଅସୁବିଧା ଅଛି ମୋତେ ସେଇ ଘରକୁ ପଚାରିବାକୁ ଆସିବ। ଲୋକମାନେ ସବୁ ଯେତେବେଳେ ସୁଯୋଗ ପାଇଗଲେ, ରାସ୍ତା ଖୋଲା ରହିଗଲା, ମୋତେ ପଚାରିବାକୁ ଆସିବ। କାହାର ଦୁଃଖ ନାହିଁ କହୁନ?
ଆଜ୍ଞା, ସମସ୍ତିଙ୍କର ତ ଅଛି ଆଉ।
ଆଜି ସଂସାରରେ ସମସ୍ତଙ୍କର ଦୁଃଖ ହିଁ ଦୁଃଖ ହିଁ ଦୁଃଖୀ।
ଆଜ୍ଞା ଆଜ୍ଞା, ଯେତେ ଥିଲେ ବି ନଥିଲା ଭଳିଆ ଆଉ।
ତେଣୁ ସମସ୍ତେ ଆଜ୍ଞା ଧାଡ଼ି ଲଗେଇଲେ। ରାତି ପାଇଲା ଯେତେବେଳେ ରାଜା ଉଠିକି ବାହାରକୁ ଆସନ୍ତି, ଆରେ ବା, ଇଏ ସନ୍ନ୍ୟାସୀ ପାଖରେ ଏମିତି ଲୋକ ଲାଇନରେ ଲଗେଇଛନ୍ତି, କ'ଣ ଟ୍ରେନ୍ ଟିକେଟ ନା ରେସନ କାର୍ଡ଼ ନେବେ, କ'ଣ ପାଇଁ ଏତେ ଜୋର ଠିଆ ହେଇଛନ୍ତି? ରାଜା ବି ଲୋକ ପଠେଇଲେ ଗୁପ୍ତଚର, ଯା ଶୁଣି ଆସିବୁ। ଇଏ କିଛି ଆଜ୍ଞା ମୋର ରାଜଗାଦି ଉପରେ କିଛି ବ୍ୟବସ୍ଥା କରୁନାହିଁ ତ? ଇଏ କାହାକୁ କ'ଣ କହୁଛନ୍ତି? ତୁ ବି ଗୋଟେ ଛଦ୍ମବେଶରେ ଯାଇ ଲାଇନରେ ଠିଆ। ଇଏ ଲୋକଟି ବି ଯାଇକି ଲାଇନରେ ଠିଆ ହେଇକିରି ଗଲା। ଯେତେବେଳେ ପହଞ୍ଚିଲା, ଦେଖ ରାଜା କହିଛନ୍ତି ତୁ ପ୍ରକୃତ କଥା ଯଦି ବୁଝିକି ଆସିବୁ ମୁଁ ତତେ ବି କିଛି ପୁରସ୍କାର ଦେବି। ସେ ଲୋକଟା ଗଲା, ଯାଇକିରି ଠିଆ ହେଲା। ଯେତେବେଳେ ଯାଇକିରି ପହଞ୍ଚିଗଲେ, କହିଲେ ଆଜ୍ଞା ଏ ରାଜା ଜମା ଭଲ ଲୋକ ନୁହଁ, ଆପଣ ଯଦି ଆମ ରାଜା ହୁଅନ୍ତେ, ଦେଖନ୍ତୁ ପରିସ୍ଥିତି କେଉଁଠି ରଖା ହେଇଛି, ପଇସା ଦିଆହେଇଛି, ତୁ ଯିବୁ ଏଇ କଥା କହିବୁ। କହୁଛନ୍ତି ଆଜ୍ଞା ମୋର ଗୋଟେ ବଡ଼ ଆଶା ନେଇକି ଆଇଲି। କହିଲେ କ'ଣ? ନା ଏ ରାଜା ଜମା ଭଲ ନୁହଁ, ଆପଣ ଯଦି ଖାଲି ହଁ କରନ୍ତି ଆମେ ସମସ୍ତେ ଆପଣଙ୍କୁ ଏଠି ରାଜା କରିଦିଅନ୍ତୁ, ଏଥିରେ ଆପଣଙ୍କର କ'ଣ ଅବଶୋଷ ଅଛି? ଟିକେ ଅନେଇଲେ ତାଙ୍କୁ, ଧୃତବ୍ରତ ଟିକେ ଅନେଇଲେ, କହିଲେ ଆଚ୍ଛା ବାବା ତୋ ନାଁ କ'ଣ? ସେ ନାଁଟା କହିଲେ। କହିଲେ ତୁ ମୁଁ ଲାଗୁଛି ତୋର ମତି ବୋଧେ ଠିକ୍ ହେଇନି। ତ କିଛି କହିଲେନି, କାରଣ ଦେଖୁଛନ୍ତି କିଛି ତ ଅଛି। ସାଧୁ ସିଏ ଭିତରକୁ ଯିଏ ଦେଖିଲା ବାଲା, କାହିଁକି ନା ଯେକାକୁ ପୀଡ଼ା ନ ଦିଅ ଗୋବିନ୍ଦ, ତାହାକୁ କେହି ନ ପୀଡ଼ଇ ଗୋବିନ୍ଦ।
ହଁ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୟ ନଥାଇ ତାର ଚିତେ ଗୋବିନ୍ଦ, ଦେଖେ ବ୍ରହ୍ମମୟ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ କାହାକୁ ପୀଡ଼ା ନ ଦିଅ ତାହାକୁ ବା କାହିଁକି ପୀଡ଼ା କରି ଦବ, ଦୁଃଖ ଦବ? ଆଉ ଭୟ ତାଙ୍କ ମନରେ ନାହିଁ, ତ ସିଏ କାହିଁ ଡରିବେ? ତେଣୁ ସିଏ କହିଲେ ତୁମେ ଯାଅ, ତୁମର ଭାବନାଟା ତୁମେ ସେଇ ରାଜାଙ୍କୁ କହିବ ଯାଅ, ମୋତେ ଲାଗୁଛି ତୁମେ ଆଉ ଦିନେ ଆସିବ, ତମ ମନ ଭିତରେ ଯେଉଁ ଅଳିଆ ଗୁଡ଼ାକ ଭର୍ତ୍ତି ହେଇଛି ନା, ସେ ଅଳିଆ ଗୁଡ଼ାକୁ କାଢ଼ିକିରି ମୁଁ ପକେଇବି। ଉତ୍ତର ଆଉ କିଛି ପାଇଲାନି। ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା, କହିଲା ମହାରାଜ, ଲୋକଟାକୁ ଯେତେବେଳେ ମୁଁ ଏଇ କଥା କହିଲି ଯେ ତୁମେ ରାଜା ହୁଅ, ସିଏ କହିଲେ ଯେ ତୁମ ମୁଣ୍ଡରେ ଯେଉଁ ଅଳିଆ ଅଛି କାଲି ଆସ ବା ଆଉ ଦିନେ ଆସ, ମୁଁ ତୁମ ଅଳିଆକୁ ଠିକ୍ କରିବି। କହିଲେ ବୋଧେ ସେ ଚିହ୍ନି ପାରିଲେ ତୁ କି କ'ଣ। ତା ପରଦିନ ମନ ଭିତରେ ରାଜା କହିଲେ ଆଜି ମୁଁ ଯିବି, ମୋର ଘର ଦେଇଛି। ରାଜା ଯେତେବେଳେ ବାହାରିଲେ, ଆରେ ଲୋକ ମୋ ପାଖକୁ ଗୋଟେ ଦିନ ତାଙ୍କର ଦୁଃଖ କହିବାକୁ ଆଉ ଆସୁନାହାନ୍ତି। କାହାର ଝିଅ ବାହା ନହେଲା, କାହାର ଭଲ ମନ୍ଦ, ପିଲା କେଉଁଠି ପାଠ ପଢ଼ିବ, କିଏ ବାହାରକୁ ଯାଇଛି ଆସିପାରିଲାନି, କାହାର ଭାଇ ଭାଇରେ ଝଗଡ଼ା ହେଇଛି, ସବୁ କଥା ମୋତେ କହୁଥିଲେ। ଇଏ ଲୋକଟା ଆଇଲା ଦିନଠାରୁ 15 ଦିନ ହେଲା ମୋ ଜିନା ହାରାମ କରିଦେଲାଣି। ତାରି ପାଖରେ ଲୋକ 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 ସବୁବେଳେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୋଇ ନା ଅନ୍ୟ ଜଣଙ୍କୁ ଦେଖିଲେ ଆଉ ଜଣେ ଶୋଇପାରନ୍ତିନି, ତାକୁ କାହିଁ ଲୋକ ପ୍ରଶଂସା କଲେ, ଆଜ୍ଞା ମୁଁ ଖାଲିଟାରେ ବସି ଉଠି ପାରିବିନି, ତାକୁ କାହିଁ ଲୋକ ଏଇଆ କହିଲେ। ତେଣୁ ରାଜାଙ୍କ ମନ ଭିତରେ ଆସିଲା ଯେ ମୁଁ କାଲି ନିଜେ ନିଜେ ଯିବି, ସେ ଧୃତବ୍ରତକୁ ପଚାରିବି ସେ କ'ଣ ଚାହୁଁଛି, କାହିଁକି ଯଦି ଆସିଥିଲା ଯାଉନି କାହିଁ, ଯଦି ତାର ରାଜ୍ୟ ଲୋଭ ନାହିଁ, ଯଦି ମୋ ଗାଦିର ଲୋଭ ନାହିଁ, ତ ସିଏ କ'ଣ ପାଇଁ ରହିଛି, ଯାଉନି କାହିଁ? 8 ଦିନ ପାଇଁ ଅତିଥି ଆଇଛି, ଅତିଥି ହିସାବରେ ସେ ପଳେଇବ। ଯାଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ତାକୁ କହିଲେ ଶୁଣ, ଏ ଲୋକମାନେ ସବୁ ତାଙ୍କୁ ହଟେଇ ଦେଲେ, କହିଲେ ଯାଅ ତମେ ସବୁ ଘରକୁ ପଳାଅ। ଲୋକମାନେ ରାଜା ଯେତେବେଳେ କହିଲେ ଘରକୁ ପଳାଅ, ଲୋକମାନେ ତଥାପି ଡରୁନାହାନ୍ତି, କାରଣ ଋଷି ଠିଆ ହେଇଛନ୍ତି। କହିଲେ କ'ଣ ହେଲା, ମୁଁ କହିଲି ପଳେଇ ଯିବା ପାଇଁ, କାହିଁକି ଗଲନି? ନାଇଁ ଆଜ୍ଞା ଦୁଃଖ ଗୋଟେ ଅଛି, ଆଇଛୁ ସ୍ୱାମୀଜୀକି କହିବା ପାଇଁ। ଏବେ ସ୍ୱାମୀଜୀ ଦେଖିଦେଲେ ଯେ ରାଜା ଠିଆ ହେଇଛନ୍ତି, କହିଲେ ଆପଣଙ୍କର ଅସୁବିଧା କ'ଣ, ଆପଣଙ୍କର କ'ଣ ଅସୁବିଧା ଅଛି? ଲୋକମାନେ ଆସିଛନ୍ତି, କାହାର ମୋ ଜୀବନରେ ତ ମୁଁ ଲୋକମାନଙ୍କ ସେବା ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଇଛି, ତ ପୁଣି ତୁମର ଅସୁବିଧା କ'ଣ? ନା ମୁଁ ଜାଣେ ତୁମର ମତିଟା କ'ଣ, ମୁଁ ଜାଣେ। ଏ ଲୋକମାନଙ୍କୁ ମତେଇକିରି ମୋ ନାଁରେ କିଛି କହିକିରି ମୋ ରାଜଗାଦି ନେବା ପାଇଁ ଏ ସବୁ ତୁମର ଗୋଟେ ଫାର୍ସ। କହିଲେ, ଏ ରାଜନ ଶୁଣ, ଏଇଠିକି ଆସ। ସତରେ ଯାହା କହନ୍ତି ତୁମ ଭିତରେ ଏତେ ଅଳିଆ ରହିଯାଇଛି, ତୁମେ ଆଜି ଠିକ୍ କ'ଣ ଭୁଲ କ'ଣ ଚିହ୍ନି ପାରୁନ। କହିଲେ, କ'ଣ ମୋତେ ଠିକ୍ ଭୁଲ ଚିହ୍ନିବ? ମୁଁ ରାଜା, ଆପଣ କହନ୍ତୁ। ଏ ଶହ ଶହ ଲୋକ, ରାଜ୍ୟର ସବୁତକ ଲୋକ ନା ମୋତେ ଭଗବାନ ବୋଲି ମାନନ୍ତି ନା? ତୁମକୁ ଯଦି ଭଗବାନ ମାନନ୍ତି ତ ଏଇଠି କାହିଁ ଲୋକମାନେ ଠିଆ ହେଇଛନ୍ତି? ତୁମେ ତ ଲୋକଙ୍କୁ କାହାକୁ କ'ଣ ଦେଇଛ, କିନ୍ତୁ ମୁଁ କାହାକୁ କିଛି ବି ଦେଇନି। ମୋ ପାଖରେ ଦେଖ ଧୋତି ଗୋଟେ ପିନ୍ଧିଛି, ନା ଟଙ୍କା ନା ପଇସା, ନା ନଉଛି ନା ଦଉଛି, ହେଲେ ଲୋକ ତୁମ ପାଖ ବ୍ୟତୀତ ମୋ ପାଖରେ କ'ଣ ପାଇଁ ଅଛନ୍ତି? କ'ଣ ଅଛି? ନା ତୁମେ ଲୋକଙ୍କୁ ମତଉଛ ମୋ ରାଜ୍ୟ ନେବା। କହିଲେ, ନା। କାହିଁକି? ନା ରେ ଶୁଣ, ମୋ ବାପା ବି ଥିଲେ ରାଜା, ମୁଁ ବି ସେ ରାଜ୍ୟର ଥିଲି ରାଜକୁମାର। ଯଦି ରାଜ୍ୟ ଲୋଭ ମୋ ପାଖରେ ଥିଲା ତ ମୁଁ ମୋ ରାଜ୍ୟ କାହିଁ ଛାଡ଼ିଦେଲି? ଯେଉଁଠି ମୋତେ ଆସନ ମିଳୁଥିଲା ମୁଁ ସେଇଠି ତ୍ୟାଗ କରିଦେଲି। ଆଉ ଆସିଥାନ୍ତି ତୁମର ଏଇ ଯେଉଁ ରାଜ ସିଂହାସନକୁ ନେବା ପାଇଁ। ମୁଁ ସିଂହାସନକୁ କେବେ ଦୋଷ ଦେବିନି। କାହିଁକି ନା ଯାହାର ସେଇ ଆଶା ଅଛି ସେ ସେଥିରେ ରହିବ, କିନ୍ତୁ ମୋର କେଉଁଠି? ନା ସତ୍କର୍ମେ ମତି ଯାର ଥାଇ ଗୋବିନ୍ଦ, ଉତ୍ତମ ନର ସେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜପଦେ କର୍ମ ଶ୍ରେୟ ଅଟେ ଗୋବିନ୍ଦ, ତାହାକୁ ଭଲ ବାଟ ଜୁଟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବର୍ତ୍ତମାନ ରାଜାଙ୍କୁ ପୁରା ବଢ଼ିଆ କରି ବୁଝେଇ ଦେଲେ ଧୃତବ୍ରତ। କହିଲେ, ଆରେ ଶୁଣ, ସେ ବଳଠାରୁ ଏଇ ଯେଉଁ ଭଗବାନଙ୍କ ବଳଟା ସବୁବେଳେ ବଳିଆନ। ଆଉ ଅନ୍ୟକୁ ଦାବିକିରି ଜବରଦସ୍ତି କାହାକୁ ମୁଁ ରାଜା ବୋଲି ମାନି ଦିଆଯାଏନି। ଆପଣ ଯେଉଁ ଅହଙ୍କାର ବଶତଃ, ଯେଉଁ ଗର୍ବବଶତଃ ଏ ଲୋକମାନଙ୍କୁ ଏତିକି ହଇରାଣ କରିଛନ୍ତି, ଆପଣ ଯଦି ଏକାନ୍ତରେ ବସି ଦେଖିବେ ତ ଲୋକ ମୋ ପାଖକୁ ଆଉଛନ୍ତି, ଏଇଠି କିଛି ନାହିଁ, ତୁମ ପାଖକୁ ଲୋକ ଯାଉନାହାନ୍ତି। କାହିଁ ଜାଣିଛନ୍ତି? ତୁମରି ଗର୍ବ, ତୁମରି ଅହଙ୍କାର ତୁମକୁ ଆଜି ଧୂଳିସାତ କରିଦେଲା। ମୁଁ ଏଇଠି ବସିବି, ସବୁ ଲୋକମାନେ କେହି ତୁମକୁ ପଚାରିବେ ନାହିଁ। ଏ ରାଜା, ତୁମ ଗର୍ବ ଅଭିମାନକୁ ଟିକେ ଭାଙ୍ଗିକିରି ତୁମେ ତଳକୁ ଓହ୍ଲାଅ, ତାହେଲେ ଜାଣିପାରିବ। ରାଜା ଯେଉଁ ଅହଙ୍କାର ଭିତରେ ଥିଲେ, ମୋତେ ଲୋକମାନେ ମାନୁଥିଲେ, ମୁଁ ରାଜା, ଆଜି ତାଙ୍କ ଗର୍ବ ଭାଙ୍ଗିକି ଚୁନା ଚୁନା ହେଇଗଲା, ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ଧୃତବ୍ରତଙ୍କୁ କହିଲେ, ଆଜ୍ଞା ମୋତେ ଆଜି ସଦଜ୍ଞାନ ଦିଅନ୍ତୁ। ରାଜା ହେଇ ରାଜଗାଦିରେ ବସି ସାରିଲା ପରେ ବାପ ଅଜାଙ୍କ କଥା ମନେ ପକେଇ ଯେଉଁ ଅହଙ୍କାରୀ ହେଇଯାଇଥିଲି, ଯେଉଁ ଗର୍ବ ଥିଲା, ଆଜି ଆପଣ ଏଇଠି 15 ଦିନ ରହିକିରି ମୋ ଗର୍ବକୁ ଚୁନା ଚୁନା କରିକି ଭାଙ୍ଗିଦେଲେ। ମୋର ଆଜି ଗର୍ବ ଭାଙ୍ଗିଗଲା, ମୋତେ ଗୋଟେ ଭଲ ମଣିଷ ହେବାର ସଦ୍ ଉପଦେଶ ଦିଅନ୍ତୁ। ତାଙ୍କୁ ଧୃତବ୍ରତ ସତ୍ ଉପଦେଶ ଦେଲେ ଏବଂ ରାଜା ତାଙ୍କର ଗର୍ବ ଭାଙ୍ଗିଲେ। ଗର୍ବ ଭାଙ୍ଗିଗଲା, ଚୁରମାର ହେଇଗଲା। ସବୁ ପ୍ରଜାମାନଙ୍କୁ କ୍ଷମା ମାଗିଲେ, ଯାହା କରିଛି ଯାହାକୁ ମୋତେ କ୍ଷମା କରନ୍ତୁ, ଆଉ ମୋତେ ଆଉ ରାଜଗାଦି ନ ଦେଇକି ତମେ ସମସ୍ତେ ଚିନ୍ତା କର କେମିତି ମୁଁ ହେବି। ବାସ୍ତବରେ ଦର୍ଶକ ବନ୍ଧୁ, ସେ ରାଜାଙ୍କର ଗର୍ବ ଭାଙ୍ଗିଗଲା ଏବଂ ଧୃତବ୍ରତ ସମସ୍ତଙ୍କୁ ସହାନୁଭୂତି ଦେଇକରି ସେ ରାଜ୍ୟରୁ ଫେରି ଆସିଲେ। ଦର୍ଶକ ବନ୍ଧୁ, ସମୟ ଆମକୁ ଇସାରା ଦେଲାଣି, ଏ କାହାଣୀକି ଆମକୁ ଏଇଠି ରଖିବାକୁ ପଡ଼ିବ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ଯାକେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।